ଆଜି ପବିତ୍ର ମକର ସଂକ୍ରାନ୍ତି। ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କର ମକର ନୀତି। ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଗତକାଲି ରାତିରୁ ଆଲମଚଣ୍ଡୀ ପକ୍ଷରୁ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ମକର ତାଡ଼ ଯୋଗାଇ ଦିଆଯାଇଛି। ସେହିପରି ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ମାଳଚୂଳ ଏବଂ ବଡ଼ବଡ଼ିଆ ମଠ ପକ୍ଷରୁ ସୁବାସିତ ଫୁଲ, ତୁଳସୀ ଆଦି ନେଇ ପ୍ରସ୍ତୁତ ମାଳ ଚୂଳ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି। ତେବେ କରୋନା କଟକଣା ଭିତରେ ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ କରି ମହାପ୍ରଭୁଙ୍କର ଏହି ବିରଳ ବେଶକୁ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ପବିତ୍ର ମକର ସଂକ୍ରାନ୍ତି, ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ନୀତି କିଭଳି ଚାଲିଛି, କ'ଣ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି?
ରିମା, ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତିରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମେ ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଦେବା ଏବଂ ଏଥିସହିତ ଯେଉଁ ଆଜିର ପବିତ୍ର ତିଥିରେ ଇଏ ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଗୋଟେ ଅନ୍ୟତମ ଯାତ୍ରା ରହିଛି, ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଓ ଆପଣ ଜାଣିଥିବେ, ଗତ ଧନୁ ସଂକ୍ରାନ୍ତି ଠାରୁ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ବାପ ଘରକୁ ଯାଇଥିଲେ, ଗତକାଲି ଶ୍ରୀମନ୍ଦିରକୁ ଫେରିଛନ୍ତି ଏବଂ ସାଥିରେ ଅନେକ ଭାରତୁର ନେଇକି ଆସିଛନ୍ତି ଏବଂ ସେ ଭାରତୁରରେ ଆଜି ମକର ଚାଉଳ ପ୍ରସ୍ତୁତ କରାଯିବ। ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ନିହାତି ପକ୍ଷେ ଗୋଟେ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଯେଭଳି ଭାବରେ ଗତ ଧନୁ ସଂକ୍ରାନ୍ତିରେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥିଲେ ଏବଂ ଗତକାଲି ଫେରିଛନ୍ତି, ଏ ଯେଉଁ ମାନବୀୟ ଲୀଳାର ରୀତିନୀତି କ'ଣ ରହିଛି, ଆଜିର ନୀତି କ'ଣ ରହିବ?
ମହାପ୍ରଭୁଙ୍କର ଆଜି ମକର ସଂକ୍ରାନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ନୀତି। ଏଇ ସ୍ୱତନ୍ତ୍ର ନୀତିରେ ମହାପ୍ରଭୁଙ୍କର ଅନେକ ପ୍ରକାରର ତା ଭିତରେ କାର୍ଯ୍ୟକ୍ରମ ସବୁ ରହିଛି, ରିଚୁଆଲ୍ସ ରହିଛି, ଯେଉଁଟାକି ଆଜି ପ୍ରତ୍ୟେକ ପ୍ରତ୍ୟୁଷରୁ, ଖୁବ୍ ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଦ୍ୱାରଫିଟା ହେଇକିରି ମଙ୍ଗଳା ଆଳତୀ, ତଡ଼ପ ଲାଗି, ଅବକାଶ ଇତ୍ୟାଦି ସରିକିରି ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବର୍ତ୍ତମାନ ବସିଛନ୍ତି। ଏହି ସକାଳ ଧୂପ ସରିଲା ପରେ ଅପୂର୍ବ ସେ ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଅପୂର୍ବ ଚୂଳ ଲାଗିବ। ମହାପ୍ରଭୁଙ୍କର ଯେଉଁ ବେଶ, ଏଇ ବେଶକୁ ସାଧାରଣତଃ ଦର୍ଶନ କରିବା ଦ୍ୱାରା 84 ଲକ୍ଷ ଯୋନି ଜନ୍ମରୁ ମନୁଷ୍ୟ ମୁକ୍ତି ଲାଭ କରିଥାଏ। ଏବଂ ଏହି ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ତେଣୁ ଏହି ଉତ୍ତରାୟଣ ଉତ୍ସବ ଯେଉଁ ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ପାଳିତ ହେଉଛି। ଚର୍ମ ବେଢ଼ିଛି ଦେଖ 84 କି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। ଆଜିର ଦିନରେ ଗଙ୍ଗା ସ୍ନାନ କରିବା ଦ୍ୱାରା ଅପୂର୍ବ ଫଳ ଲାଭ ହୋଇଥାଏ। ସେଥିପାଇଁ ଆଜି ବିଭିନ୍ନ ସ୍ଥାନରେ ଗଙ୍ଗାସାଗର ମେଳା, ତ୍ରିବେଣୀ ସଙ୍ଗମରେ ମଧ୍ୟ ଆଜି ଅପୂର୍ବ ଭାବରେ ବୁଡ଼। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତଙ୍କୁ ଆଜି ଦର୍ଶନ କରିବା ଦ୍ୱାରା ଅପୂର୍ବ ଫଳ ଲାଭ ହୋଇଥାଏ। ତେଣୁ ଆଜି
ରିମା, କିଛି ଭକ୍ତ ଶ୍ରଦ୍ଧାଳୁ ଯୋଡ଼ିଛନ୍ତି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିର ପବିତ୍ର ମକର ସଂକ୍ରାନ୍ତି, ସେପଟେ ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ?
ବହୁତ ସୁନ୍ଦର ଲାଗୁଛି ଏ ପରିବେଶ ଦେଖି। ମକର ସଂକ୍ରାନ୍ତି ଆମ ଓଡ଼ିଶାର ଗଣପର୍ବ କହିଲେ ଚଳେ। ମୁଁ ମଧ୍ୟ ଭଦ୍ରକରୁ ଆସି ଆଜି ଦର୍ଶନ କରିଛି ମହାବାହୁଙ୍କୁ ବହୁତ କମ୍ ସମୟ ଭିତରେ, ଯାହାକି କୋଭିଡ଼ କଟକଣା ମଧ୍ୟରେ ଯେଭଳି ପ୍ରଶାସନର ରହିଛି ଗାଇଡ଼ଲାଇନ୍, ବହୁତ ସୁନ୍ଦର ଭାବରେ ମୁଁ ମଧ୍ୟ ଦର୍ଶନ କଲି ପ୍ରଭୁ ଜଗନ୍ନାଥଙ୍କୁ। ମୋ ମନରେ
ଯାହା ଭକ୍ତ ବେଶ ଖୁସି ଅନୁଭବ କରୁଛନ୍ତି। କିଭଳି ଦେଖିବା, ଆଜି ମହାପ୍ରଭୁଙ୍କ ଦର୍ଶନ କରି କେତେ ଆନନ୍ଦିତ, କେତେ ବିଭୋର ହେଇଛନ୍ତି?
ଆମେ ଆସିଛୁ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ସାର୍। ଆମେ ଯେଉଁଠି ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲୁ, ମହାପ୍ରଭୁଙ୍କୁ ଆମେ ଦର୍ଶନ ପାଇ କରିପାରିଲୁନୁ। କାହିଁକି କରିପାରୁନୁ? ଆମ ଫ୍ୟାମିଲି ସହ ସବୁ ଆସିଛୁ। ଏ କୋଭିଡ଼-19 ଯୋଗୁଁ, ଆମେ କୋଭିଡ଼ ସାର୍ଟିଫିକେଟ୍ ନଥିବା ଯୋଗୁଁ ଆମେ ମହାପ୍ରଭୁ ଦର୍ଶନ କରିପାରିଲୁନୁ। କାହିଁକି ଦର୍ଶନ କରିପାରିଲୁନୁ? ଏ କୋଭିଡ଼ ଯୋଗୁଁ।
ନିହାତି ପକ୍ଷେ ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯାହାକି ଆଜି ପ୍ରଭୁଙ୍କର ଦର୍ଶନ କରିଛନ୍ତି। କ'ଣ କହିବେ, ଆଜି ପ୍ରଭୁଙ୍କର ଦର୍ଶନ କରିଛନ୍ତି ପବିତ୍ର ମକର ସଂକ୍ରାନ୍ତିରେ, କେମିତି ସେ ଥିଲା ସେ ମୁହୂର୍ତ୍ତ? आप क्या बताएंगे, आज महाप्रभु जी का दर्शन हुआ, कैसे लगा आपकी? ନିହାତି ପକ୍ଷେ ଯାହା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ରିମା, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଶ୍ରୀମନ୍ଦିରରେ ଖେଳି ଯାଇଛି। आप क्या बताएंगे, आज महाप्रभु जी का दर्शन हुआ, कैसे लगा आपको?
ପାଳନ ହେଉଛି ଏବଂ କେଉଁଠି ନା କେଉଁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।